ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଭାରତର କିଛି ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ତେବେ ନଜର ପକାଇବା ଆଜିର ପ୍ରଶ୍ନ ଉପରେ। ପ୍ରଥମ ପ୍ରଶ୍ନ, ଗିର୍ନାର ପର୍ବତ କେଉଁଠାରେ ଅବସ୍ଥିତ? ଗିର୍ନାର ପର୍ବତ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଜୁନାଗଡ଼। ଗିର୍ନାର ପର୍ବତମାଳା ବା ଗିର୍ନାର ମାଉଣ୍ଟେନ୍ ରେଞ୍ଜ ଜୁନାଗଡ଼ ଡିଷ୍ଟ୍ରିକ୍ଟ, ଗୁଜୁରାଟରେ ଅବସ୍ଥିତ। ଏହାକୁ ରେଉତାକ ପର୍ବତ ମଧ୍ୟ କହିଥାନ୍ତି। ଏହି ପର୍ବତମାଳା ହିନ୍ଦୁ ଓ ଜୈନମାନଙ୍କର ପବିତ୍ର ପୀଠସ୍ଥଳୀ, ଯେଉଁଠାରେ ଉଭୟ ଧର୍ମାବଲମ୍ବୀ ଗିର୍ନାର ପାରିକ୍ରାମ ଫେଷ୍ଟିଭାଲ ପାଳନ କରିଥାନ୍ତି। ଏହି ପର୍ବତର ଉଚ୍ଚତା 1031 ମିଟର। ପରବର୍ତ୍ତୀ ପ୍ରଶ୍ନ, ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଫତେପୁର ସିକ୍ରି। ବୁଲନ୍ଦ ଦରୱାଜା ବା ଗେଟ୍ ଅଫ୍ ଭିକ୍ଟୋରି, ଏହା 1601 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଆକବରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହାର ମୁଖ୍ୟ ଦ୍ୱାର ଫତେପୁର ସିକ୍ରି। ଏହି ବୁଲନ୍ଦ ଦରୱାଜା ଆଗ୍ରାଠାରୁ 43 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହାର ଉଚ୍ଚତା 54 ମିଟର। ପରବର୍ତ୍ତୀ ପ୍ରଶ୍ନ, ଭିକ୍ଟୋରିଆ ମେମୋରିଆଲ କେଉଁଠାରେ ଅବସ୍ଥିତ? ଭିକ୍ଟୋରିଆ ମେମୋରିଆଲ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କୋଲକାତା। ଏହା ସମ୍ପୂର୍ଣ୍ଣ ମାର୍ବଲରେ ତିଆରି। ଏହା କୋଲକାତାଠାରେ ରାଣୀ ଭିକ୍ଟୋରିଆଙ୍କ ସ୍ମୃତିରେ 1906ରୁ ଆରମ୍ଭ ହୋଇ 1921 ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହା ଏବେ ଏକ ବୃହତ୍ ମ୍ୟୁଜିୟମ୍। ପରବର୍ତ୍ତୀ ପ୍ରଶ୍ନ, ହ୍ୟାଙ୍ଗିଂ ଗାର୍ଡେନ୍ କେଉଁଠାରେ ଅବସ୍ଥିତ? ହ୍ୟାଙ୍ଗିଂ ଗାର୍ଡେନ୍ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ମୁମ୍ବାଇ। ହ୍ୟାଙ୍ଗିଂ ଗାର୍ଡେନ୍, ଏହାକୁ ଫିରୋଜ ଶାହା ମେହଟା ଗାର୍ଡେନ୍ ମଧ୍ୟ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାମେଶ୍ୱର ସେତୁ ବା ପମ୍ବନ ବ୍ରିଜ୍ କେଉଁଠାରେ ଅବସ୍ଥିତ? ରାମେଶ୍ୱର ସେତୁ ବା ପମ୍ବନ ବ୍ରିଜ୍ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ତାମିଲନାଡ଼ୁ। ଏହାର ଲମ୍ବ 2065 ମିଟର। ଏହା 1913ରେ ନିର୍ମାଣ ହୋଇ 1914ରେ ଶୁଭାରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାର୍ବଲ ହିଲ୍ସ କେଉଁଠାରେ ଅବସ୍ଥିତ? ମାର୍ବଲ ହିଲ୍ସ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଜବଲପୁର। ମାର୍ବଲ ହିଲ୍ସ ବା ମାର୍ବଲ ରକ୍ସ, ଏହା ଭାରତର ନର୍ମଦା ନଦୀ, ଜବଲପୁର ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶରେ ଅବସ୍ଥିତ। ଏହି ମାର୍ବଲ ରକ୍ସ ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ନର୍ମଦା ନଦୀରେ ଅବସ୍ଥିତ, ଯାହା ଅତ୍ୟନ୍ତ ମନୋରମ। ପରବର୍ତ୍ତୀ ପ୍ରଶ୍ନ, ଚଷ୍ମି ସାହି କେଉଁଠାରେ ଅବସ୍ଥିତ? ଚଷ୍ମି ସାହି କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଶ୍ରୀନଗର, ଜାମ୍ମୁ କାଶ୍ମୀର। ଏହି ଚଷ୍ମି ସାହି ଉଦ୍ୟାନ ଅଲ୍ଲୀ ମଦନ ଖାନଙ୍କ ଦ୍ୱାରା 1632ରେ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅମ୍ବର ରାଜପ୍ରସାଦ କେଉଁଠାରେ ଅବସ୍ଥିତ? ଅମ୍ବର ରାଜପ୍ରସାଦ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଜୟପୁର, ରାଜସ୍ଥାନ। ଏହା ଜୟପୁରର ମୁଖ୍ୟ ଟୁରିଷ୍ଟ ଆକର୍ଷଣ। ଏହାର ନିର୍ମାଣ 1592ରେ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ସୌରାଷ୍ଟ୍ର, ରାଜସ୍ଥାନ। ଲୋଥାଲ ପ୍ରାଚୀନ ସିନ୍ଧୁ ସଭ୍ୟତାର ଭଗ୍ନ ଜନବସତି। ଏହା ସୌରାଷ୍ଟ୍ର, ରାଜସ୍ଥାନ ଓ ସୋରଗୱାଲା, ଗୁଜୁରାଟଠାରେ ଅବସ୍ଥିତ, ଯାହା 3700 ଖ୍ରୀଷ୍ଟପୂର୍ବରୁ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଗ୍ରାମ କେଉଁଠାରେ ଅବସ୍ଥିତ? ସଂସ୍କୃତ ଗ୍ରାମ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ମଟୁର, କର୍ଣ୍ଣାଟକ।
ମଟୁର ବା ମଥୁର, ସିମୋଗା ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକ, ଯେଉଁଠାରେ ଏହି ଗ୍ରାମବାସୀଙ୍କର ନୀତିଦିନିଆ ଭାଷା ସଂସ୍କୃତ। ତେଣୁ ଏହାକୁ ଭାରତର ସଂସ୍କୃତ ଗ୍ରାମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିବେଣୀ କେଉଁଠାରେ ଅବସ୍ଥିତ? ତ୍ରିବେଣୀ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଆହ୍ଲାବାଦ। ତ୍ରିବେଣୀ ସଙ୍ଗମ ଆହ୍ଲାବାଦର ପ୍ରୟାଗରାଜଠାରେ ଅବସ୍ଥିତ। ଗଙ୍ଗା, ଯମୁନା ଓ ସରସ୍ୱତୀଙ୍କର ମିଳନ ସ୍ଥଳକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ଏଠାରେ ପ୍ରତ୍ୟେକ 12 ବର୍ଷରେ ପ୍ରସିଦ୍ଧ କୁମ୍ଭମେଳା ଆୟୋଜନ କରାଯାଏ।